ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଏ ହେଉଛି ଫାଶୀମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ସ୍ୱାସ୍ଥ୍ୟକେନ୍ଦ୍ରର କାନ୍ଥରେ ଲେଖା ହୋଇଛି, ମୋ ହସ୍ପିଟାଲ ମୋ ଗର୍ବ। ମୁଁ ଏକା ନୁହେଁ, ସ୍ୱଚ୍ଛତା ପାଇଁ ଆମେ ଦାୟୀ। ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସଚେତନ କରାଯାଉଛି ଯେ ଘରର ଆଖପାଖ ଅଞ୍ଚଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, କାରଣ ପାଣି ଜମିଲେ ମଶା ମାଛି ବଂଶ ବିସ୍ତାର କରିବେ, ଯାହାଫଳରେ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ଅଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷ କେତେ ଯତ୍ନବାନ। ସାମାନ୍ୟ ବର୍ଷା ହେଲେ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରରେ ପାଣି ଜମି ରହୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ଜମନକିରାରୁ ଅକ୍ଷୟ କୁମାର ଦେଉରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।